ହୁତୁ ହୁତୁ ହୋଇ ଜଳିଗଲା ବସ୍। ବାହାନଗା ବିଷ୍ଣୁପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଚକାଡୋଳା ବସ୍ ଛତିଆଠାରେ ଦୁର୍ଘଟଣାଗ୍ରସ୍ତ। ଚକାଡୋଳା ଯାତ୍ରୀବାହୀ ବସ୍ଟି ବାରିପଦା ବାଲେଶ୍ୱରରୁ କଟକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଛତିଆଠାରେ ଏକ ବାଇକ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଫଳରେ ବାଇକ୍ ଆରୋହୀ ଓ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସଙ୍ଗେ ସଙ୍ଗେ ବସ୍ଟି ହୁତୁ ହୁତୁ ହୋଇ ଜଳି ଯାଉଥିବା ଦେଖିବାକୁ ମିଳିଥିଲା। ଚକାଡୋଳା ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଘଟିଛି ଛତିଆ ଭାଟିଆ ହୁଡ଼ା ବାଜାର ସମ୍ପୂର୍ଣ୍ଣ ଦୁର୍ଘଟଣା ଘଟିଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରାୟ 2 ଘଣ୍ଟା ଲାଗି ରାଜପଥ ବନ୍ଦ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି station officer, Chandikhol fire station. ଆମେ ଖବର ପାଇଲୁ 112 ଯେ ଛତିଆର NH ଉପରେ ଗୋଟେ ବସ୍ଟି ଜଳୁଛି। ଆମେ ଇମିଡ଼ିଏଟ୍ ଆମର ଦୁଇଟା ୟୁନିଟ୍ ଫାୟାର ଟେଣ୍ଡର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଫୁଏଲ୍ ଟ୍ୟାଙ୍କଟା ବର୍ଷ୍ଟ କରିକି ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡ଼ିଏଟଲି ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଦୁଇ ଲାଇନ୍ ଦ୍ୱାରା ପାଣି ଲାଇନ୍ ନେଇ ଆମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହା ବି ଆମର କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ବସ୍ର ଡୋର୍ ଫୋର୍ ସବୁ ଖୋଲାଖୋଲି କରି, ତା'ର ଟାୟାର ଗୁଡ଼ା ଯେଉଁ ଜଳୁଥିଲା ତାକୁ ପାଣି ମାରି, ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ତା'ର ଫୁଏଲ୍ ଟ୍ୟାଙ୍କର ନିଆଁକୁ ଭଲ ଭାବରେ ନିଭାଇଛୁ। ବର୍ତ୍ତମାନ ସୁଦ୍ଧା ନିଆଁ ଆମର ଆୟତ୍ତରେ ଅଛି ଆଉ କୌଣସି ନିଆଁର ସନ୍ଧାନ ନାହିଁ। ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଛୁ।
ଯାତ୍ରୀଙ୍କର କେହି ଯାତ୍ରୀ
ଆଉ ଯାତ୍ରୀମାନଙ୍କ କଥା ଯେଉଁ କହୁଛନ୍ତି, ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯାତ୍ରୀମାନେ ଅଲରେଡ଼ି ଇଭାକୁଏଟ୍ ହେଇସାରିଥିଲେ। ଯାହା ଅନୁମାନ କରାଯାଉଛି, ଲୋକାଲ ଲୋକମାନଙ୍କ ଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଭାବେ ଇଭାକୁଏଟ୍ ହେଇସାରିଥିଲେ।
ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।